ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଆମେ ଆଜି ଆସିଛୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ। ଆଜି ସେ ନୀଳାଚଳ ଧାମକୁ ଆମେ ଆଜି ଆସିଛୁ ଯାତ୍ରା କରିବା ପାଇଁ। ଆପଣମାନେ ମୁଁ ଦେଖାଉଛି, ଆପଣମାନଙ୍କୁ ଦେଖାଉଛି। ଆଜି ଯେଉଁଭଳି ଭାବେ ଝିପଝିପି ବର୍ଷାରେ ତଥାପି ଆଜି ପ୍ରୋଗ୍ରାମ୍ କରିବା ପାଇଁ ଆମେ ଆସିଛୁ ପୁରୀରେ। ପୁରୀ ଲୋକନାଥ ମନ୍ଦିର ପଛପଟେ ପାର୍ବତୀପୁର ସାହି। ପାର୍ବତୀପୁର ସାହିରେ ବର୍ତ୍ତମାନ ଯାତ୍ରା ଆମର ଚାଲିଛି। ଆପଣମାନେ ଦେଖୁଥିବେ ଗ୍ରୀନ୍ ହଲ୍ ଦୃଶ୍ୟ, ଆପଣମାନେ ନିଜେ ଦେଖନ୍ତୁ। ବର୍ତ୍ତମାନ ରାଣୀମାନେ ଆମର ସଜେଇ ହେଇ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ରାମଜନ୍ମ ନାଟକ ଚାଲିଛି, ମାନସିକ ପ୍ରୋଗ୍ରାମ। ମୁଁ କିଛି କଳାକାରମାନଙ୍କ ଯେଉଁ ପ୍ରତିଜ୍ଞା ଆମେ ନେବା। ପ୍ରଥମରେ ପଚାରିବା କାହ୍ନା ଭାଇ, ତାଙ୍କର ବାହାଘର ବର୍ତ୍ତମାନ ସରିଛି, ସେ ବର୍ତ୍ତମାନ ମଞ୍ଚକୁ ଫେରିଛନ୍ତି। ତାଙ୍କର କିଛି ପ୍ରତିଜ୍ଞା ନେବା, କେମିତି ବାହାଘର ହେଲା, କେମିତି ଭୋଜି ଖାଇଲେ, ଆଉ ଆମ ଦର୍ଶକମାନଙ୍କୁ ଟିକେ ନିଶ୍ଚୟ ଜଣେଇବେ। ଆଉ କେବେ ଭୋଜି ଦେଉଛନ୍ତି ଆମ ଦର୍ଶକମାନଙ୍କୁ, ତାଙ୍କଠାରୁ ଆମେ ନିଶ୍ଚୟ ଭାବରେ ଗୋଟେ ପ୍ରତିଜ୍ଞା ନେବା। ଆଉ ଆମର ମାନସ ଭାଇ ଅଛନ୍ତି, ଆମର ଯିଏକି ହନୁମାନ, ଆଜି ସେ ବର୍ତ୍ତମାନ ବଶିଷ୍ଠ ଭୂମିକାରେ ଅଛନ୍ତି। ଆଉ କ'ଣ କହିବ ଭାଇ, ଆଜି ବାହୁଡ଼ା ଯାତ୍ରାରେ ଆଜି ଦର୍ଶକମାନଙ୍କର କେତେ ବଡ଼ ଭାଗ୍ୟ ଆମର, ଆଜି ଆମେ ଜଗନ୍ନାଥ ଧାମରେ ଆଜି ଆମେ ଆସି ଯାତ୍ରା କରିବା ପାଇଁ ଆସିଛେ, ଆଉ କେମିତି ଫିଲ୍ କରୁଛ ଆଜି?
ପ୍ରଥମେ ତ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ତ ଆଜି ନାଚ ଚାଲିଛି ପୁରୀ ପାର୍ବତୀପୁରରେ, ଆଜି ରାମଜନ୍ମ ବହି ଚାଲିଛି। ତ ବହୁତ କଷ୍ଟ ହେଇଛି ଆସିବାକୁ ଆଜ୍ଞା, ମାନେ ପୁରୀ ଭିତରକୁ ଗାଡ଼ି ଏଣ୍ଟ୍ରି ହେଲା ନାହିଁ। ତ ପ୍ରାୟ 3 ଘଣ୍ଟା କାଳ ବୁଲି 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 ବହୁତ କଷ୍ଟରେ ଆସିକି ପହଞ୍ଚୁ। ତାପରେ ବର୍ଷା ଦିନ, ବର୍ଷା ବି ଟିକେ ଲାଗି ରହିଥିଲା, ରାସ୍ତା ପ୍ରାୟ କାଦୁଅ ହେଇଯାଇଛି। ବହୁତ କଷ୍ଟରେ ଚାଲିଛି, ଷ୍ଟେଜ୍ ଚାଲିଛି। ନାଟକ ପ୍ରାୟ ଆରମ୍ଭ ହେଇଗଲାଣି 2 ଘଣ୍ଟା ହେଲା। ଆଉ ନାଟକ ତ ଆପଣ ବି ଦେଖୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ନାଟକ ଦେଖନ୍ତୁ, ଭିଡ଼ିଓ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ତ୍ରୁଟି ରହିଯାଏ ତ କମେଣ୍ଟ ଦ୍ୱାରା ଜଣାଇବେ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ତ ଗ୍ରୀନ୍ ହଲ୍ର ମାହୋଲ ଦେଖୁଛନ୍ତି। ଆଉ ବର୍ତ୍ତମାନ ଆଜି ଆମର କାହ୍ନା ଭାଇଙ୍କର ପ୍ରଥମ ପେଣ୍ଡାଲ, ବାହାଘର ପରେ ସେ ଆଜି ଆମର ପ୍ରଥମ ଷ୍ଟେଜ୍ କରିବାକୁ ଆସିଛନ୍ତି ରାମଜନ୍ମ। ଆଉ କାହ୍ନା ଭାଇଙ୍କ ମୁହଁରୁ କିଛି ଶୁଣିବା। କାହ୍ନା ଭାଇ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଋଷିମାନେ ଯଜ୍ଞ କରିବା ପାଇଁ ଯେଉଁ ପ୍ରସ୍ତୁତ ହୋଇସାରିଲେଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ କିଏ ଅଛନ୍ତି। ଆଜି ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାରେ ପ୍ରଥମ କରି ଆଜି କାହ୍ନା ଭାଇ ଆସିଛନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇଗଲେ, କିନ୍ତୁ ବର୍ତ୍ତମାନ ଆଜି ମଞ୍ଚକୁ ଫେରିଛନ୍ତି ପ୍ରଥମ ପେଣ୍ଡାଲ। ଆଜି ପ୍ରଥମ ପେଣ୍ଡାଲ ମଞ୍ଚରେ ଅଭିନୟ କରିବା ପାଇଁ କେତେ ଖୁସି ଲାଗୁଛି ଆଜି? କିଛି ଦିନ ହେଲା ଟିକେ ସେ ବର୍ତ୍ତମାନ ରହିଯାଇଥିଲେ, ବାହାଘରରେ ବ୍ୟସ୍ତତା ଥିଲେ, ବାହାଘର ସରିଯାଇଛି। ଆଉ କାହ୍ନା ଭାଇକି ପଚାରିବା, କେମିତି କେମିତି ବାହାଘର, କେତେ ମଜାମସ୍ତି ହେଲା, ଆଉ ଭୋଜି କେମିତି ଖାଇଲ, ଆମେ କେବେ ଭୋଜି ଖାଇବୁ, ଆମ ଦର୍ଶକମାନେ କେବେ ଭୋଜି ଖାଇବେ, ସେ ବିଷୟରେ ତାଙ୍କଠାରୁ କିଛି ପ୍ରତିଜ୍ଞା ନେବା। ଆଉ ପଚାରିବା ପ୍ରଥମରେ, କାହ୍ନା ଭାଇ, କେମିତି ଅଛ ଆଗ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ମା ଗଡ଼ିକେଶ୍ୱର, ଜୟ ମା ବୁଢ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏଇ ବାହୁଡ଼ା ଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ ଏଇ କାହ୍ନା ଭାଇ ତରଫରୁ। ଆଉ ଆପଣମାନେ ତ ଜାଣିଥିବେ ଯେ କି ନୈରିକ ରୀତିନୀତିରେ ମୋର ବିବାହ ବନ୍ଧନ ସରିଯାଇଛି, ଯେ କି ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ। ଆପଣମାନେ ବହୁତ ସ୍ନେହ, ଭଲ ପାଇବା, ଆଶୀର୍ବାଦ କମେଣ୍ଟ କରିକି ଦେଇଛନ୍ତି। ତ ଆପଣମାନଙ୍କୁ ବି ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ। ତ ବିଶେଷ କିଛି କହିବିନି, ଯେ କି ମୋର ତ ବାହାଘରଟି ବହୁତ ସୁନ୍ଦର ଭାବରେ ହେଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତ ମୁଁ ଏତିକି କହୁଛି ଯେ କି ଆମ ମୋ ପ୍ରତି ଆଉ ମୋ ପରିବାର ପ୍ରତି ଏମିତି ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱର ଆଉ ଜଗତର ନାଥ ଜଗନ୍ନାଥଙ୍କୁ ଡାକନ୍ତୁ ଯେ କି ଆମର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଉ ଆପଣମାନଙ୍କୁ ବି ସେଇ ଜଗତର ନାଥ ଜଗନ୍ନାଥ ଭଲରେ ରଖନ୍ତୁ, ସୁଖମୟ କରନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନ, ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ବି ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସେ ମା ଲକ୍ଷ୍ମୀ ସଦା ସର୍ବଦା ଆଶୀର୍ବାଦ ଦେଇଥାନ୍ତୁ। ବିଶେଷ କିଛି କହିବିନି, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା।
ଅନେକ ଦିନ ହେଲା ଘରେ ରହିଥିଲେ, କେବଳ ନା ଯାତ୍ରା କଥା କେବଳ ମନେ ପଡ଼ୁଥିଲା, ନା କେବଳ ସେ ମାନେ ବିବାହର କାର୍ଯ୍ୟରେ ଲାଗି ପଡ଼ିଥିଲେ, ମାନେ ସେପଟେ ପ୍ରାଣପ୍ରିୟଙ୍କ ସହିତ କେମିତି ବିବାହ ବନ୍ଧନରେ ବାନ୍ଧି ହେବି ସେ କଥା ମନେ ପଡ଼ୁଥିଲା, ନା ଟିକେ କହିବ ନିଶ୍ଚୟ ଭାବରେ, ନା ଆମର ଯାତ୍ରା ତାଙ୍କର ପରିବାର କଥା ମନେ ପଡ଼ୁଥିଲା ଯେ ମୁଁ ଯାତ୍ରା ଛାଡ଼ିକି ଆସିଛି, ମୋ ଭାଇମାନେ କେମିତି ଯାତ୍ରା କରୁଥିବେ, କ'ଣ କରୁଥିବେ, ଆଉ ମୋ ଯାତ୍ରା କେମିତି ଚାଲିଥିବ, ନିଶ୍ଚିତ ଭାବରେ ମନରେ କିଛିଟା ଲାଗୁଥିଲା ନାହିଁ, ନା କେବଳ ମୁଁ ବାହା ହେବି ଆଉ ଘର ସଂସାର କରିବି, ମୋ ସ୍ତ୍ରୀକି ନେଇକି ରହିବି, ମାନେ ସେମିତି ମନ ଲାଗୁଥିଲା?
ନା ଭାଇ, ସେମିତି କିଛି ନାହିଁ। ତ ଭାଇମାନେ ତ ଯୋଉଠି ବି ରହିଲେ ମୋର ଭାଇ।
କରିକି ବୁଝେ ଯେ କି ଯାତ୍ରା କେମିତି ଚାଲିଛି, କ'ଣ ଚାଲିଛି। ତ ଭାଇମାନେ ବି ବହୁତ ହି ସୁନ୍ଦର ଭାବରେ ହିଁ ମୋତେ ଫୋନ୍ରେ ବି ରିପ୍ଲାଏ ଦିଅନ୍ତି। ତ ସେତିକି ବି ସ୍ନେହ ମମତା ଭଲ ପାଇବା ଥିଲା ବୋଲି ସକାଳୁ ସକାଳୁ ମୁଁ ଶୋଇଥିବା ଅବସ୍ଥାରେ ବି ଯାଇକି ମୋ ଦୁଆରେ ପହଞ୍ଚିଥିଲେ ଭାଇମାନେ। ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ତାଙ୍କର ଏତେ ଭଲ ପାଇବା, ସ୍ନେହ ମମତା ଦେଖିକି। ଆଉ ଏମିତି ହିଁ ଭଲ ପାଇବା ରଖିଥାନ୍ତୁ ସେ ଯାତ୍ରା ତରଙ୍ଗ, ସେ ମ୍ୟାନେଜର ହଉ କି ଯାତ୍ରା ତରଙ୍ଗ ପରିବାର ସମସ୍ତ ସଦସ୍ୟ ହଉ, ଏମିତି ଭଲ ପାଇବା ରଖିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଆମ ଗହଣରେ ଅଛନ୍ତି ଆପଣମାନଙ୍କର ପ୍ରିୟ ସେ ସିଲୁ ଭାଇ, ତାଙ୍କୁ ଟିକେ ପଚାରିବା। ଆଜି ଜଗତର ନାଥ ଜଗନ୍ନାଥ ଧାମରେ ଆମେ ଆସି ପହଞ୍ଚିଛେ, କେତେ କଷ୍ଟରେ ଆମେ ଆଜି ପହଞ୍ଚିଛେ ଆଜି ବଡ଼ ଆଜି ପୁରୀ ଧାମରେ, ସେ କଥା ତ ନିଶ୍ଚୟ ସିଲୁ ଭାଇଙ୍କ ମୁହଁରୁ ଶୁଣିବା। କେତେ କଷ୍ଟରେ ଦିନ 2ଟାରୁ ସନ୍ଧ୍ୟା 6ଟା, କେତେ କଷ୍ଟ।
ତ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ତ ଗତ ଏବେ ତ 12ଟା ପରେ ହେଇଗଲାଣି। ଆଜି ହେଉଛି ପବିତ୍ର ସୁନାବେଶ ଆଉ ଗତକାଲିର ଥିଲା ବାହୁଡ଼ା ଯାତ୍ରା। ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର ବାହୁଡ଼ା ଯାତ୍ରା ଥିଲା ମାଉସୀମା ମନ୍ଦିରରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଶ୍ରୀମନ୍ଦିରକୁ। ତ ସେଇ ବାହୁଡ଼ା ଦିବସରେ ଆମେ ଆସିଥିଲୁ ପ୍ରୋଗ୍ରାମ୍ କରିବା ପାଇଁ ଆମର ଶ୍ରୀମନ୍ଦିର ପାଖ ଅଳ୍ପ ବାଟରେ, ମାତ୍ର 1.5 କିଲୋମିଟର ଦୂରରେ ସେ ଶିବ ମନ୍ଦିର ନାଁଟା କ'ଣ ଟିକେ ଠିକ୍ରେ ମନେ ପଡ଼ୁନି। ସେଇ ପ୍ରଭୁ ଶିବ ଶମ୍ଭୁଙ୍କ ମନ୍ଦିର ପଛପଟେ ଆମର ପାର୍ବତୀପୁର ଗୋଟେ ଛୋଟ ଜାଗାଟେ ଅଛି। ତ ସେଇଠାରେ ନାଟକ ଚାଲିଅଛି, ରାମଜନ୍ମ ନାଟକ। ତ ସେଥିପାଇଁ ଆସିବା ସମୟରେ ରଥଯାତ୍ରାର ଭିଡ଼ ଯୋଗୁଁ ପୋଲିସ ଚାରିଆଡ଼ ପୁରୀର ପ୍ରତ୍ୟେକଟି ଏକ୍ଜିଟ୍ ଗେଟ୍ରେ ଏବଂ ଏଣ୍ଟ୍ରି ଗେଟ୍ରେ ସବୁ ଜାଗାରେ ପୋଲିସ ସବୁ ଜଗିକି ରହିଛନ୍ତି। କାହିଁକିନା ଆମର ପୁରୀ ଯେହେତୁ ଆମର ପବିତ୍ର ଶ୍ରୀକ୍ଷେତ୍ର, ତ ସେଥିପାଇଁ ଟିକେ ଡେଞ୍ଜର ନିହାତି ରହିଥିଲା, ଡେଞ୍ଜର ଜୋନ୍। କାହିଁକିନା ବହୁତ ମାତ୍ରାରେ ଦର୍ଶକମାନଙ୍କର ଗହଳି ହେବ, ତ ସେଥିପାଇଁ କିଛି ବି ହେଇପାରେ। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକଟି ଷ୍ଟେଟ୍ରୁ ପୋଲିସ ଆସିକି ଆମର ଏଇଠାରେ ଯୋଗ ଦେଇଥିଲେ। ତ ସେଥିପାଇଁ ଆମେ ପ୍ରାୟ ଦିନ 1ଟାରୁ ଗାଁରୁ ବାହାରିକି ଆସିଲୁ, ଆସିକି ଏଇନା 3ଟାରେ ପହଞ୍ଚିଲୁ। ତ 3ଟାରୁ ବୁଲି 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 ମାନେ ପ୍ରତ୍ୟେକଟି ଏକ୍ଜିଟ୍ ଗେଟ୍ରେ ପୁରା ଇଏ କେଉଁଥିରେ ହେଲେ ଆମକୁ ଛାଡ଼ି ଏଣ୍ଟ୍ରି କରିବାକୁ ଦେଲେନି। ତାପରେ ଏଇଠାରେ ଲୋକ ଗଲେ, ଆମକୁ ଧରିକି ଆସିଲେ। ପ୍ରାୟ ଏଇ ଜାଗାରେ ପହଞ୍ଚିଲା ବେଳକୁ 8ଟା ରାତି ହେଇଗଲାଣି। ତ ଆସିବା ପରେ ପ୍ରଭୁ ଜଗତନାଥ କାଳିଆ ସାଆନ୍ତଙ୍କ ଦୟାରୁ ଆମେ ଭଲରେ ଭଲରେ ଆସି ପହଞ୍ଚିଗଲୁ। ତାପରେ ନାଟକ ଚାଲିଅଛି। ଆଉ ଯେପରି କାହ୍ନା ଭାଇ କହିଲେ, ତାଙ୍କର ତ ବାହାଘର ସରିଯାଇଛି। ତ ଏହିପରି ତାଙ୍କ ଉପରେ ଭଲ ପାଇବା ଆଶୀର୍ବାଦ ସବୁବେଳେ ବଜାୟ ରଖିଛନ୍ତି, ମୋ ତରଫରୁ ଆପଣଙ୍କୁ ଯେତିକି ପ୍ରାର୍ଥନା। ଆଉ ଆସନ୍ତାକାଲିର ପ୍ରୋଗ୍ରାମ୍ ଆମର ଅଛି କୁରାଳ, ଓଡ଼ଗାଁଠୁ କିଛି ମାତ୍ର କିଛି କିଲୋମିଟର ଦୂରରେ। ତ ସେଇଠାରେ ଆମର ନାଟକ କାଲି ଆସନ୍ତାକାଲିର ନାଟକ ଅଛି। ତ ନିହାତି ଭାବରେ ଆସନ୍ତୁ, ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ କିପରି ଲାଗୁଛି। ଏହି ବର୍ଷର ଆମର ନୂଆ ନୂଆ କଳାକାର ତ ନୁହଁ, କେବଳ ନୂଆ ଜଣେ ନାନୀ ଭାଇଙ୍କ ଦେହ ଅସୁସ୍ଥ ଯୋଗୁଁ ମାନସ ଭାଇ ଅଛନ୍ତି ନୂଆ। ତ ସେଇ ପୁରୁଣା କଳାକାର ଆପଣମାନଙ୍କ ଆଗରେ ପୁଣି ନାଟକ ପରିବେଷଣ କରିବେ। ତ ଏହିପରି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆପଣଙ୍କ ଆଗରେ ଏତିକି ପ୍ରାର୍ଥନା, ଏହିପରି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇ ଆସୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ।